ନଗରୀ। ସଖୀ ସଙ୍ଗେ ଯିବେ ଆଜି ରାଧିକା ସୁନ୍ଦରୀ। ସଖୀ ସଙ୍ଗେ ଯିବେ ଆଜି ରାଧିକା ସୁନ୍ଦରୀ। ଓହରେ ଓହରେ ଓହରେ, ଯିବେ ଆଜି ମଧୁନଗରୀ। ଆସ ମୋ ସଜନୀ, ଦହି ପସରା ଘେନି, ମଥୁରା ହାଟକୁ ଯିବା ଗୋପର କାମିନୀ। ଆସ ମୋ ସଜନୀ, ଦହି ପସରା ଘେନି, ମଥୁରା ହାଟକୁ ଯିବା ଗୋପର କାମିନୀ। କାଲିଆ କାହ୍ନୁକେ ସଖୀ ଡର ଲାଗେ ଭାରି। କାଲିଆ କାହ୍ନୁକେ ସଖୀ ଡର ଲାଗେ ଭାରି। ଓହରେ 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 ଓହରେ, ଯିବେ ଆଜି ମଧୁନଗରୀ। ଆଉ ଯମୁନା କୂଳରେ ପ୍ରବେଶ ହୋଇଲେ ସର୍ବେ ଦୁଧ ଦହି ଧରି ଗା, ଆଉ ସର୍ବେ ଦୁଧ ଦହି ଧରି। ଆଲୋ ବଉଳ, ଦେଖିଲୁ ଦେଖିଲୁ ଏ ନଦୀକୁ, ଏ ନଦୀକୁ ଦେଖି ମତେ ଭାରି ଭୟ ଲାଗୁଛି ଲୋ ବଉଳ।
ଆଲୋ। ଆମକୁ ବି ଭାରି ଭୟ ଲାଗୁଛି।
ଆଉ ଦେଖିଲେ ଯମୁନା ପ୍ରଚୁର ବଢୁଛି, ଆଉ ଦେଖିଲେ ଯମୁନା ପ୍ରଚୁର ବଢୁଛି, ଗୋପପୁର ଗୋପ ନାରୀ ସର୍ବେ ମେଳ ମନରେ ଭାବନା କଲେ ସର୍ବେ ମେଳ ହେଲେ।
ଯାଉ, ଗୋପାଙ୍ଗନା ମାନେ ଆସିକି ସହଳ ସହଳ ଯମୁନା କୂଳରେ ପହଞ୍ଚିଗଲ।
ଆଜ୍ଞା।
ଆଚ୍ଛା, ଯିବ ଯେ ତ କଣ ଦରକାର, ଯାଅ।
ଯମୁନା ନଦୀ ବଢିଛି।
ଓ, ନଦୀ ବଢିଛି?
ହଁ।
ତାମାନେ କୈବର୍ତ୍ତକୁ ଅପେକ୍ଷା କରୁଛ ୟା ତ?
ହଁ।
ତୁମେ ଜଣ ଜଣ ହେଇକି କୈବର୍ତ୍ତକୁ ଡାକ। ସେତିକିରେ ଯଦି ନହେଲା, ସହଜେ ଶୀତୁଆ ପବନ, ଗୋଟେ ସମ୍ବଲପୁରୀ ଛୁଙ୍କ, ତାପରେ ତାଳ ତ୍ରିପଟା ଗାଇବ।
ହଁ,
ତୁମ ତ୍ରିପଟା, ତାଙ୍କର ଅଲଗା ଗୋଟେ ଦେବା ତ୍ରିପଟା, ତାପରେ ପୁରାତନ ଦଣ୍ଡଶୈଳୀ ପୁଣି ଆସିବ। ତିନି ପଦ ଭିତରେ ମୁଁ ଆଉ କିଛି କହିବିନି। ଆଗ ଡାକିବ, ତାପରେ ଆଲବମ, ତାପରେ ତ୍ରିପଟା, ତାପରେ ଯାଇକି ପୁରାତନ ଦଣ୍ଡଶୈଳୀ ଡାକିବ, ଅପରପକ୍ଷ କୈବର୍ତ୍ତ ଆସିବ।
ଆଲୋ ଏ ବଉଳ, ଯମୁନା ନଦୀ ବଢିଛି ମାନେ ନିଶ୍ଚିତ ଭାବରେ ଘାଟିଆ ଘର ପଘାସାରେ ଅଛି ଲୋ ବଉଳ।
ଆଲୋ। ଖାଇବନି କୁଆଡ଼େ ଯିବ?
ତାକୁ ଟିକେ ଜଣ ଜଣ କରି ଡାକ।
ଭଲ କରି ଡାକିଦେବା।
ହଇ କିରେ ତରାଇ,
ହଇ କିରେ ସିଙ୍ଗାଣି ନାକିଆ ବୁଢା,
ଆମେ ଗୋପପୁରରୁ ଗୋପାଙ୍ଗନା ମାନେ ଡାକ ଦେଉଛୁ।
ଶୀତରେ ମୋ ଦେହ ଖାଲି ଥରି ଯାଉଛି।
ପାର କଲେ ମଥୁରା ହାଟକୁ ଦଧି ବିକି ଯିବୁ।
ତୋ ବୁଢା ଜୀବନ ଆଉ ରହିବନି ଆଜି।
ତୁମେ ନାବକୁ ଟିକେ କୂଳକୁ ଆଣ।
ସକାଳ ଅଣ୍ଡା ଛତୁଆ ଧରିକି ଯିବୁ।
ହେ ତରାଇ,
ଏ ନଉରିଆ ରେ, ନଉରିଆ ରେ।
ଗୋପର ମହିଳା ମଥୁରାକୁ ନେବୁ ଦହି ଗୋ। ପାର କରିଦିଅ ଏ ଯମୁନା ସୁଅ, ତାକୁ ଅଛୁ ଗୋପ ହୋଇ ଗୋ। ଶାଶୁ ନଣନ୍ଦିଆ ଘର ବଧୂବର, ମଥୁରାକୁ ନେଉ ଦହି ଗୋ। କଂସର ଯବାନ ଦହି ଦଧିବର, ମଥୁରାକୁ ଯାଉ ଏଇ ଗୋ। ହେଉଛି ବିଳମ୍ବ ଆଣ ତୋର ନାମ, ଚାହିଁ ଅଛୁ ଗୋପ ହୋଇ ଗୋ। ଆଗ ତରାଇ ଡାକୁଅଛୁ ଗୋପ ହୋଇ, ଆଗ ତରାଇ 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 ଡାକୁଅଛୁ ଗୋପ ହୋଇ ଗୋ। ଆଣ ଆଣ ଗୋ ନାବିକ ନାବ, ଆଣ ଏଣେ ଆଣ ଆଣ ରେ ନାବିକ। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ, ଗୋପୀ ଗଣେ ଆଣ ଆଣ ରେ ନାବିକ। କଂସ ରାଜାର ଡର ଯିବାକୁ ମଥୁରାପୁର। କଂସ ରାଜାର ଡର ଯିବାକୁ ମଥୁରାପୁର। ମିଛେ ନା ବାବା ହୁଅଛ, ମିଛେ ନା ବାବା ହୁଅଛ,
ଏ ବୁଢା,
ଏଣେ ତେଣେ ଆଣ ଆଣ ରେ ନାବିକ।
ଗୋପୀଙ୍କ ବାର ତାହା ଜାଣି, ତାହା ଜାଣି, ତାହା ଜାଣି ନିଜେ ନାରାୟଣ, ନାରାୟଣ, ମାୟାରେ କୈବର୍ତ୍ତ ବେଶ କରିରେ ଧାରି, କରିରେ ଧାରି, କରିରେ ଧାରି। ମୋହବନେ ଯମୁନା ବଢ ବଢ ଏଇ ପରା ଆସିଗଲି ରେ ବ୍ରଜଙ୍ଗଣା, ବ୍ରଜଙ୍ଗଣା। ଏବେ ଚିନ୍ତା କରି ପ୍ରଭୁ ଦୀନ ନର ହରି, ନର ହରି ବୋଇଲେ ମାୟାରେ କୈବର୍ତ୍ତ ଏ ବୃଦ୍ଧ ବେଶ ଧରି ଧରି। ମୋ କାଳିଆ କଳା ସାଆନ୍ତ ହେ, ମୋ କାଳିଆ କଳା କଣ କରିବାରେ ବାବା, କରିବାରେ ବାବା? ବୋଲେ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବିହନେ ସୃଷ୍ଟି ନାଶ। ଯମୁନା ପାଣି ମତେ ମାରିଦେଲା ରେ, ଏ ଧନ ସାରିଦେଲା ରେ, ମାରିଦେଲା, ମାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଯମୁନା ବହେ ଅକଳନା, ଜାଣି ଯମୁନା ବହେ ଅକଳନା। କିରେ ବାହାର ହୋଇଲା ବୁଢା ଧୀବର, କିରେ ବାହାର ହୋଇଲା ବେଣ୍ଟ ଧୀବର, କିରେ ଅଣ୍ଟାରେ ଗାଉଛାବର, କୁଣ୍ଡାରେ କୁକୁର, ବାହାର ହୋଇଲା ବୁଢା। କିରେ ସହଜେ ବୟସ ଗଲା, ମତଳ ଉପର ପାଚିଲା, ଆଉ କିଛି ନ ରହିଲା। କିରେ ତଥାପି ପେଲିବା ପାଇଁ, କିରେ ତଥାପି ପେଲିବା ପାଇଁ ମନ ମୋହର, ବାହାର ହୋଇଲା ବୁଢା। ଆଜ୍ଞା ବୟସ ହୋଇଲା 80, ଆଉ ନ ପାରଇ ଉଠି ବସି, ଏ ନ ପାରଇ ଉଠି ବସି। ଏ ଆଖିରୁ ଲେଞ୍ଜରା ବହେ, ଏ ଆଖିରୁ ଲେଞ୍ଜରା ବହେ ଧାର ଧାର, ବାହାର ହୋଇଲେ ବୁଢା। ହେ ଆର୍ଯ୍ୟ ଭାରତ ଭୂଖଣ୍ଡର ସତୀ ସ୍ୱାଧୀନ ନାରୀ, ମାଲୋ, ଗୋଟା କଥା କହିବି, ବୁଢାଟା କହିବ ଲୋ ମା। ମୋର ସିନା କେହି ରାହା ନାହିଁ, କେହି ସାହା ନାହିଁ। ଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ସବୁବେଳେ ନିଜର ପିଲା ଛୁଆ ବୋଲି, ବାପ ଛୁଆ ପିଲା ଛୁଆ, ତାଙ୍କ ନିଜର ବୁଢା ବାପା ଯେତେବେଳେ ବୁଢାପଣ ହେଇଯାଏ, ସେତେବେଳକୁ ଛୁଆ ହେଇଯାଆନ୍ତି ଲୋ ମା ମାନେ। ଯେତେବେଳେ ଦାନ୍ତ ଗୁଡାକ ସବୁ ଗଳି ପଡେ, ସେତେବେଳକୁ ଆପଣଙ୍କର ଛୁଆ ଅବସ୍ଥାକୁ, ଶୈଶବ ଅବସ୍ଥାକୁ ଚିନ୍ତା କର ମା, ଯେ ମୋ ଛୁଆର ଦାନ୍ତ ଉଠିନି, ତାକୁ ଶାଗୁ ଟିକେ ଖୋଇଦେବି, ବିସ୍କୁଟ ଟିକେ ପାଣି କରି ଖୋଇଦେବି। ଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ମାଲୋ, ଏ ବୁଢା ବୁଢୀ ଗୁଡାକୁ କେବେ ହେଲେ ଅଳିଆ କରିବନି ଲୋ ମା। ଏ ବୁଢାର କଥାକୁ ଟିକେ କାନେ କାନେ ଦୂରେ ରଖିଛୁ। ହେ ଆର୍ଯ୍ୟ ଭାରତ ଭୂଖଣ୍ଡର ସତୀ ସାଧ ଯୁବକ, ଆପଣ ହେଲେ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସୁସନ୍ତାନ ଭବିଷ୍ୟତ। ଏ ବାବୁ ମାନେ, ଗୋଟେ କଥା କହିବି, ଇଏ ସ୍ତ୍ରୀ ମାନଙ୍କର ପାଗଳା ଚାଲ, ଏ ଯୋଉ ପାଗଳା ଚାଲାମିରେ ବାବୁରେ କେବେ ହେଲେ ବାପା ମା ଗୁଡାକୁ କେବେ ହେଲେ ହତାଦର କରିବନି ରେ ବାପା। ଏ ବୃଦ୍ଧାଶ୍ରମକୁ କେବେ ପଠେଇବ ନାହିଁ। କହିଲେ ଆପେ ଆପଣାକୁ ଚିହ୍ନିଲେ ଏ ତୁଟି ଯାଏ ବାସନା। ବାୟା ବାବା କହିଲେ, ଆପେ ଆପଣାକୁ ଚିହ୍ନିଣ କହେ ବାଇଆ ସିନା। ଏ ଆଦର୍ଶ ଯୁବ ବନ୍ଧୁ ପିଢି ଯିଏ ତାଙ୍କ ସେବା କଲେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ବିରତି ପ୍ରୀତମା ପନେ ପ୍ରିୟନ୍ତେ ସର୍ବଦେବତା। ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ, ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଏ ମା ବାସେଳି ରାଣୀ, ମାଗୋ ଦୁଃଖ ହରିଣୀ, ମା ବାସେଳି ରାଣୀ, ମାଗୋ ସୁଖଦାୟିନୀ, ମା ବାସେଳି ରାଣୀ, ମାଗୋ ସୁଖ ହାରିଣୀ, ମା ବାସେଳି ରାଣୀ, ମାଗୋ ଦୁଃଖ ହାରିଣୀ। ଏ ଆରତେ ଡାକୁଛି ତୋତେ ଜନନୀ ଲୋ, ତୋତେ ଜନନୀ ଲୋ, ମାଗୋ ସୁଖକାରୀ ମୋର ଦୁଃଖ ହାରିଣୀ, ମା ବାସେଳି ରାଣୀ। ମାର ଦୁଃଖ ହାରିଣୀ, ମା ସୁଖଦାୟିନୀ, ମା ବାସେଳି ରାଣୀ।
ଅଜା, ଅଜା ଲୋ।
ଆରେ କିଏ କିରେ, ମୋ ଧକ ବାହାରିଲା ନା?
ତତେ ଶଳା ଯମ ଡାକିଲାନି।
କିରେ, ଯମ ନେଇଯାଇ ତାହେଲେ ଗୋଟେ କୂଳକୁ ବାଟ ତରି ଯାଇ ତାହେଲେ।
ଯେ କୁଆଡେ ଆଇଛୁ?
ଏ କିଏ ଡାକିଲା କରିବି ବୋଲି ଆଇଲି ଆଉ।
ତୁ ଏଇ କୁଆରିବୁ?
ମଲା ଘର ଚଟି ଚାରି କରିଦଉଛି, ମୁଁ କିଛି କରିପାରିବିନି।
କେ ମୋ I ଯାଇଛି କି?
କିରେ, ତୋ I ତ 20 ବର୍ଷ ହେଲା ମଲା ନା, ଆଉ ବୁଢା ଖାଲି ରହିଛି, ଖାଲି ମେଣ୍ଟଟି ଅଛି ବୋଲି ଶୁଖିଲା ପାଚନ ଥାଇ ଥାଇ କରୁଛି।
କେ ମୁଇଁ ଶୁଣିଥିଲି ବିକାଶ ପାଖରେ ମୋ I ଅଛି ବୋଲି ଭାବୁଛି।
ନାଇଁ, କାଳେ ଏଟା କୋଉଟା ରଖିଥିବ, କେ ସେକେଣ୍ଡ ହ୍ୟାଣ୍ଡ ରଖିଥିବ କଣ?
ହଁ।
ୟୁଜ ଆଣ୍ଡ ଥ୍ରୋଟା।
ନାବିକ ମହାଶୟ।
ଆଜ୍ଞା।
ଯାହା ହଉ, ପ୍ରକୃତରେ ଦେଖିଲେ
କିଛି ଯିବା ଆଜି ଆଜ୍ଞା। ଆଜ୍ଞା, ଯେତେବେଳେ କହନ୍ତି ପୁଅ ମୁଣ୍ଡକୁ ହାତ ପାଇଲେ ବାପାର ଦୁଃଖ ଯାଏ ପୁରା କୁଆଡେ, କିନ୍ତୁ ଆଜ୍ଞା ଭୁଲ। ପୁଅକୁ ଚିହ୍ନିବ କେତେବେଳେ, କାହାକୁ କେତେବେଳେ, କିଏ କାହାକୁ ଚିହ୍ନିବ। ଆଜି ବିପଦ କଥା ଗାଇବା, ଆଗକୁ ଯିବା, ଆଗକୁ ଯାଇକିରି ଗାଇବା।
ବାସ୍।
କିଲୋ ଘାଟରେ ଘାଟିଆ ବୋଲି କିଲୋ କିଏ କିଲୋ? ଆଜି ପରୀକ୍ଷା କରିବା, ଟେଷ୍ଟ କରିବା, ଟେଷ୍ଟର ମାରିକି ଆଜି। କିଲୋ ଘାଟରେ ଘାଟିଆ ବୋଲି ହେ କେଡ଼ାକେ ବୁଢା ମତେ ଘାଟରେ ଘା କିଲୋ ତଡ଼ି ନ ପାରିବେ ମତେ ଏ ଡବଲ ଘୁଡ଼ା କିଲୋ ଘାଟରେ। କିଲୋ ଏ ଦେଖ ଏ ଯମୁନା ପାଣି ହେଁ, ଆରେ ମାଘ ଜଳ ନହେଲେ ମେଘ ଜଳ କିଲୋ ଶୀତୁଆ ପବନେ ଅଙ୍ଗେ ଲାଗୁଛି ଜଳ କିଲୋ ଘାଟ କୂଳେ କିଏ,
ସଖୀ ଗୋପୀନାଥପୁର।
କିଲୋ ଆର କୂଳେ କିଏ ଥାଇ ଥାଇ, କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, ଗଲେ ନାଦିରେ ବି ଯାଇ।
ଗୋପୀମାନେ, ଗୋପୀନାଥପୁର ଗୋପୀମାନେ ମଞ୍ଚକୁ ଆସ।
କିଲୋ ଖାଇଲେ ବିନୟ ବେଣ୍ଟ ଆଉ ନଯିବ ଝାଡ଼ା କିଲୋ ଘାଟ କୂଳେ କିଏ ମାତ।
ସଖୀ ଗୋପୀନାଥପୁର।
ଆରେ ଏଇ ଘାଟ କୂଳରେ କୁଆଡେ ଡାକୁଥିଲେ ବୁଢାକୁ, ମତେ ଦେଖାଯାଉନି କି? ମୋ ଚମ ଲାଗିଗଲା।
ନୂଆ ନାତୁଣୀ ଆଇଛି, ନୂଆ ନାତୁଣୀ ଆଇଛି।
ହେଁ, ନାଇଁ ବସନ୍ତ ଜାଣିଥିବ ଆଉ।
ବିକାଶ ବି ଜାଣିଛି।
ହଁ, ତାଙ୍କର ଭାବ ନାଗିନି ଆଉ। ହଉ ଦେଖିବା ଆଉ।
ଗୋପୀମାନେ ମଞ୍ଚକୁ ଆସ।
କିଏ ନାଲି ଶାଢୀ ରଙ୍ଗ ମତେ, କିଏ ନାଲି ଶାଢୀ ରଙ୍ଗ ମତେ ଏ ଡାକ ଦେଲା ରେ ନାଲି ଶାଢୀ ମତେ କିଏ, କିଏ ଉଡ଼ାଇ କାଞ୍ଚଲା ତାର। ଦେଖ କେମିତି ସୁନ୍ଦର ଭାଷା, ଭାଷାଟା କର ନ କର। 20 ବର୍ଷ ଯାକେ ବ୍ଲାଉଜର ଓଡ଼ିଆ କହିପାରିବନି। ଆଁ, 20 ବର୍ଷ ଯାକେ ବ୍ଲାଉଜର ପ୍ରକୃତର ଓଡ଼ିଆ ଭାଷା କଣ ଟିକେ କହିବା ଆଉ ଆଇଲେ ଆଉ। ମୋ ନାତିଆ ତ ଅଛି, ଆଜି ତାଟିଆ ଛଡେଇବି ଭଲ ଆଉ। କିରେ କାଞ୍ଚଲା ତଡ଼ିତ ତନୁ, କାଞ୍ଚଲା ଜଡ଼ିତ ତନୁ, ବାଜି ଯାଏ ରେ କାଟିଆ ଘାଟିଆ ନାଲି। କହିଲା ଉଚ୍ଚ କୁଚ ଦୟ ମଧ୍ୟ ଦେଖିଛି ପର୍ବତ ସୂର୍ଯ୍ୟ, ଦେଖିଛି ପର୍ବତ ସୂର୍ଯ୍ୟ।
ସଖୀ ଗୋପୀନାଥପୁର।
ଏ ଦୁଇ ପର୍ବତ ମଧ୍ୟରେ ରେଙ୍ଗାଳି। ଆରେ ଶୁଣୁ, ତୁ ହିଆଡ଼େ କଣ ଅନଉଛୁ? ଏ ଦୁଇ ପର୍ବତ ମଧ୍ୟରେ ଯେମିତି ଠିଆ ହେଇଛି ଆମ ହୀରାକୁଦ ଡ୍ୟାମ, ଦିଟା ହେଲା ପର୍ବତ, ମଝିରେ ହେଲା ଜଳ।
ସଖୀ ଗୋପୀନାଥ।
ହେଲେ ହିନ୍ଦୁ ଭାଗ ଅଛି ଆମର। ରେଙ୍ଗାଳି ହେଲା ଡ୍ୟାମ, ଦୁଇଟି ପର୍ବତ ଶାଖା, ଗୋଟିଏ ହଉଛି ରେଙ୍ଗାଳିର ବିପରୀତ ଡ୍ୟାମ, ଆଉ ଗୋଟେ ହେଲା ଡ୍ୟାମ। କିରେ ଉଚ୍ଚ କୁଚ ଦୁଇ ପର୍ବତ ନା ତାକୁ ଧର ରେ କିଏ ନାଲି ଶାଢୀ ବାଲି।
ସଖୀ ପରଗଦ।
ବହି ଯାଉ ଅଛି ଜଳ, ଦେଖି ତାର ଅଟକଳ, ଦେଖି ତାର ଅଟକଳ।
ସଖୀ।
ଆରେ ଜଳଟାକୁ ଅଟକେ କିଏ ନା ଯୋଉମାନେ ଇଲେକ୍ଟ୍ରିକ ତିଆରି ହଉଛି ଯୋଉ ଜାଗାରେ, ଯିଏ ଦେଖିଛି ସେ ଜାଣିଛି। ଗୋଟାଏ ନେମ୍ ଥାଏ ତାଙ୍କର ଇଲେକ୍ଟ୍ରିକ ମାଷ୍ଟର, ତ name of master of electric କୁହାଯାଏ ତାଙ୍କୁ। ତ ସିଏ କଣ କରନ୍ତି, ଯୋଉ ପର୍ଯ୍ୟନ୍ତ ଚକାଟାକୁ ବୁଲେଇବେ, ଯେତିକି ସ୍ପିଡରେ ବୁଲେଇବେ ଇଲେକ୍ଟ୍ରିକ ଉତ୍ପାଦନ ସେତିକିରେ ହବ, ନହେଲେ ଏକାଥରକେ ବୁଲେଇ ଦେଲେ ବନ୍ଦ ହେଇଯିବ। କହିଲା ଷ୍ଟେସନ ମାଷ୍ଟର ମୁହି ବାବା ଚକା ଆଖିରେ କିଲୋ ନାଲି ଶାଢୀ କିଏ। ଆଉ ବେଶୀ ଗାଇବାନି, ସମୟ ଦବାନି, ମେନ୍ ଯିବା ଟିକେ ପ୍ରତିଭୂତି ଆଡକୁ। ହେଲୋ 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 ଦେଖିକରି ମାନେ ଏ ଦେଖିକରି ଯୁବା ସଢା ଆଜ୍ଞା ପ୍ରକୃତିର ଲକ୍ଷଣ।
ଗୋପୀମାନେ ଆସ।
ଆଜି ସବୁ ଉପନିଷଦ ଏବଂ ବାସ୍ତବ ବାକ୍ୟଟାକୁ କୁହାଯିବ। ଗୋଟେ ସୌନ୍ଦର୍ଯ୍ୟ ନାରୀ କେତେବେଳେ ହେଇପାରେ? ଗୋଟେ ନାରୀ ଯେତେବେଳେ ସବୁ ଅଳଙ୍କାର ପିନ୍ଧିପାରେ ସେତେବେଳେ ସେ ସୁନ୍ଦର ଲାଗେ। ତେଣୁ ନାରୀକୁ ବର୍ଣ୍ଣନା କରିକିରି ମୁଁ ଗୋଟିଏ ଉପାଦାନ କରିଛି। ଆଇଲେ ମୋ ନାତି ଅଛି ଆର ପଟେ ଆଇଲେ କରିବ ଟିକେ ପୁରୁଷ ଉପାଦାନଟାକୁ ଦେଖିବା, ନହେଲେ ତା ମାମୁକୁ ଫୋନରେ କହି କହି ଭିଡିଓ କଲ୍ କରି ପଚାରେ। ହରେ ବାବୁ, ତେଣୁ ଆଉ କିଛି କହିବାନି। କୁଆଡେ ଗଲେ କି ଆଉ? ଆଉ ଆଇବାର ନାହିଁ ଆଉ।
ଆଉ କେତେ ସମୟ ଲାଗିବ?
କେ ଆସୁନ କି?
ସଖୀ।
ବୁଢା କି ନେଇ ସାରିଲାଣି ବେଗି ଆସ।
ବୁଢା ଦେଖୁଛ ଜାଣିଗଲା ନା, ତମେ ଟିକେ ପାଖକୁ ରହିଲେ ଉଷୁମତା ଆସିବ। ଛାନିଆ ସାରେ।
ଗୋପୀନାଥପୁର ଗୋପୀମାନେ ସିଧା ମଞ୍ଚକୁ ଆସ।
ସାରେ, ତଥାପି ଅଧିକା ଗୀତ ଟିକେ ଗାଇଦେଲି। ଭଲ ଭଲ କଥାଟା ଏଇଠୁ ଆରମ୍ଭ କରିବା ଆଜ୍ଞା। ଚାରି ଯୁଗର ବାରତା ଟିକେ ହଉ ଆଲୋଚନା କରିଦବା ଟିକେ। ସତ୍ୟ ତ୍ରେତୟା କହିଦବା, ତାପରଠୁ ହେଲା ଆଜ୍ଞା।
ସଖୀ ଆସ।
ସତ୍ୟ ଯୁଗର ଖବର ମନିରାକାର ହେ, ସତ୍ୟ ଯୁଗର ଖବର ଆଜ୍ଞା। ଜନ୍ମ କଲେ ଚାରି ବୀଜ, ଇଏ ଜନ୍ମ କଲେ ଚାରି ବୀଜ, ସ୍ରଷ୍ଟା ଉଦ୍ଦେଶ୍ୟ ଆହେ ଶୁଣ ଆହେ ନିରାକାର। ଇଏ ଚାରି ପ୍ରକାର ଜନ୍ମ କଣ? ଶ୍ୱେତଜ, ଅଣ୍ଡଜ, ଜରାୟୁଜ, ଉଦ୍ଭିଦଜ। ଇଏ ଚାରି ପ୍ରକାର ସିନା ଜନ୍ମ କଲେ, ପୁଣି ଆହୁରି କଣ ରଖିଲେ? ଜୀବ ରଖି ଚାରି ଖାନି, ଜନ୍ମ ଲଭିଲେ ଉଖାଣି, ଜନ୍ମ ଲଭିଲେ ଉଖାଣି। ଇଏ ଟିକେ ରହ, ଜୀବ ଜଗତ ଗୋଟାକ ଆମେ ତିଆରି କରିଦବା। ଶ୍ୱେତଜ, ଅଣ୍ଡଜ, ଉଦ୍ଭିଦଜ, ଜରାୟୁଜ। ଅଣ୍ଡାରୁ ଜନ୍ମ ହେଲେ ପକ୍ଷୀଣାଂ, ତେଣୁ ଶ୍ୱେତଜ, ଅଣ୍ଡଜ, ଉଦ୍ଭିଦଜ। ଉଦ୍ଭିଦଜ ହେଲା ଜଳରୁ ଜାତ ଏବଂ ଆଉ ଗୋଟେ ଚର୍ମରୁ ଜାତ, ଆଉ ଗୋଟାଏ ଟିକେ ଆଜ୍ଞା, ଟିକେ ଟିକେ ଆଜ୍ଞା, ଚର୍ମରୁ ଜାତ ହେଲେ ଗୋଟେ, ଆଉ ଗୋଟେ ଜାତ ହେଲେ କୋଉଠୁ? ସ୍ୱେଦଜ। ଆଉ ଗୋଟେ ହେଲା ଜନ୍ମ। ବ୍ରହ୍ମ ସୃଷ୍ଟି ଦୁନିଆର ଚାରି ପ୍ରକାର ଜନ୍ମ ଆଜ୍ଞା। ଇଏ ହେଲା, ଇଏ ଚାରି ପ୍ରକାର ଜନ୍ମ: ସ୍ୱେଦଜ, ଅଣ୍ଡଜ, ଉଦ୍ଭିଦଜ, ଜରାୟୁଜ। ସିଏ ହେଲେ କେବେ ଚାରି ଖଣ୍ଡ ଜନ୍ମ ରହିଲା ତାଙ୍କ ସାର୍ ଟିକେ ଦୟା ପ୍ରଭୁଙ୍କ ଆଜ୍ଞା, ଟିକେ ୟୁପି ଆଡକୁ ପଳେଇବା।
ତାଙ୍କର 5 ପଏଣ୍ଟ କାଟ। ସବୁ ସଖୀ ମାନେ ଏଇଠି ରୁହ, ନହେଲେ ବାହାରେ
ୟୁପିରେ ଆଜ୍ଞା, ଟିକେ ଆଜ୍ଞା, ଟିକେ ଆଜ୍ଞା, ଆଉ ଯଦି ଆପଣ ଦୁର୍ବଳ ହେବେ ଆଉ କଣ ଶୁଣିବେ ସାର୍ ମାନେ?
ହାଡ଼ି ବାହାରିଲେ ହାଡ଼ିଆରେ ରୁହ। କ୍ଷମା କରିବେ, ମୁଁ ସାର୍ ଆପଣଙ୍କୁ କହିକି ଆଇଛି।
ବାଣିକି ଗଲା ସରିଯିବ ସିନା କହିଦେଲେ ଶ୍ରୁତି କି। ଶ୍ରୀଲ ପ୍ରଭୁପାଦ କହିଲେ, ଶ୍ରୀଲ ପ୍ରଭୁପାଦ ତାଙ୍କର ଜାଗା କୋଉଠେ ନା ଆଜ୍ଞା ଗୋପପୁରରେ। ଗୋପପୁରରେ ସେ ମଥୁରାରେ ଗୋଟିଏ ମନ୍ଦିର ନିର୍ମାଣ କରି ବାସ କଲେ। ତେଣୁ ସେ ଲେଖିଲେ ଗୀତା ଗୋଟେ ମଧ୍ୟ। ତେଣୁ ଭଲ କଥାରେ କହିବା ଆଜ୍ଞା। ଆଜ୍ଞା, ଏ ଗୋପାଳନୀଙ୍କର ଭାଷା ପ୍ରକୃତରେ ହିନ୍ଦୀ ଭାଷା। କହିଲା मेरे अंगने में आ तुम्हारा हे मेरे अंगने में, ओ हे मेरे अंगने में तुम्हारा क्या काम रे, मेरे अंगने में किलो कहाँ से आए हो तुम? ଏଇଠି ଯେମିତି କଣ ଯେମିତି ପାଖରେ କଣ ହଗି ହଗି ଇଏ କହୁଛୁ। अरे कहाँ से आए हो तुम, ये कहाँ तुम्हारा धाम रे, मेरे अंगने में ये कौन तुम्हारा माता पिता सास ससुर का नाम बता, कौन तुम्हारा माता पिता सास ससुर का नाम बता, जल्दी जल्दी पार करेंगे, अरे जल्दी जल्दी पार करेंगे, तेरा बिना मेरा ने मेरे मेरे अंगने में, मेरे अंगने में तुम्हारा क्या काम रे, ए बेंटो मेरा नेम है।
ତୋ ପେଟ ଭାଙ୍ଗିଗଲା ବେ।
ଲଙ୍କା କୂଳରେ ଥାଇକି ଏ କିଲୋ ତୁମେ ଛାଡୁଛ ହୁରି, ତୁମେ କାହା ନାଗରୀ, ଏ କେଉଁ ଦେଶରେ ଡାକୁଛଲ କର କର ନାଗରି।
ଘାଟିଆ ଘର ପୁଅ ଘାଟକୁ ଆସି ଯାଇଛି।
ହଁ।
କହିଲା ମୋ ବେଣ୍ଟ।
ତୋ ପେଟରେ ଉଇ ଲାଗିଲାନି, ତୋର ଭାଙ୍ଗିବା ଉପରେ ଅଛି।
ବେଣ୍ଟରୁ ସବୁ ଛାଡି ପୁଡ଼ି ପଡିଗଲାନି ତଳେ।
ଆଉ କଣ ଅଛି? କିଛି ନାହିଁ।
ଖାଲି କୁକୁରି ଖାଇଲାନି। ଏ ବଉଳ କହିଲା, मेरे अंगना में तुम्हारा क्या काम है?
ଆଲୋ। ହଁ।
ପୁରା ସବୁତିକ ତ ହିନ୍ଦୀରେ ଗାଇଥାଏ ତ ଆଉ ପୁଣି ଓଡ଼ିଆ କିଏ ଆଇଲ?
ତା ମାକୁ ୱେଷ୍ଟ ଇଣ୍ଡିଆରୁ ନେଇଥିଲେ ଲୋ।
ହେଇଥିବ ବୋଧେ।
ହଁ।
ଏ ବଉଳ, ଭଲ ଭାବରେ ବୁଝାଇଦେବା କିଏ କେଉଁ ଆଡୁ ଡାକ ଦେଉଛୁ।
ଆଲୋ।
ଆଗ ଟିକେ ଆଲବମ ହେଇଯାଉ ମ। ଘାଟ କୂଳେ ଆଇଛୁ, ମତେ ପାର କରିଦବୁ ରେ।
ଏ ପେଣ୍ଟ।
ମଥୁରାକୁ ଯାଉଛୁ, ଆମେ ଦହି ବିକି ନବୁ ରେ।
ମା କହୁଛି କି ଠାଇ କରୁ।
ହେ ନାଉରି, ହେ ନାଉରି ରେ, ପାର କଲେ ମଥୁରା ପୁର ଯିବୁ। ଘାଟ କୂଳେ ଆଇଛୁ, ମତେ ପାର କରିଦବୁ ରେ। ମଥୁରାକୁ ଯାଉଛୁ, ଆମେ ଦହି ବିକି ନବୁ ରେ। ନାଉରି ନାଉରି ରେ, ପାର କଲେ ମଥୁରାପୁର ଯିବୁ। ନାଉରି ରେ, ପାର କଲେ ମଥୁରାପୁର ଯିବୁ। ସବୁଦିନ ଘାଟେ ଆସି ପାର ତୁଇ କରୁଥିବୁ। ସବୁଦିନ ଘାଟେ ଆସି ପାର ତୁଇ କରୁଥିବୁ। ତୋର ଘାଟକୁ ଚାହିଁଛୁ ଆମେ ରେ ଚାହିଁଥିବୁ। ନାଉରି ନାଉରି ରେ, ପାର କଲେ ମଥୁରାପୁର ଯିବୁ। ହେ ନାଉରି ରେ, ପାର କଲେ ମଥୁରାପୁର ଯିବୁ। ଶୁଣ ତୋରାଇ ଗୋ, ମୋର ଜନମ କାହାଣୀ। ଶୁଣ ତରାଇ ଗୋ, ମୋର ଜନମ କାହାଣୀ।
ମୋର ଜନମ କାହାଣୀ। ସମୁଦ୍ର ସେନ ମୋ ଶ୍ୱଶୁର ଅଟଇ। ସରିତା ନାମରେ ମୋ ଶାଶୁକୁ କହି। ସମୁଦ୍ର ସେନ ମୋ ଶ୍ୱଶୁର ଅଟଇ। ସରିତା ନାମରେ ମୋ ଶାଶୁକୁ କହି। ସୁରେଖା ପୁରବାସିନୀ ଶୁଣ ତରାଇ ଗୋ। ମୋର ଜନମ କାହାଣୀ।
ଟିକେ ଆଜ୍ଞା, ସେ ଶ୍ୱଶୁର କହିଲେ ସମୁଦ୍ରେସନ, ଟିକେ ଶାଶୁ ନାଁଟା କହିଲେ ଟିକେ ଭଲ କରି।
ହଁ,
ସରିତା।
ସରିତା।
ହଉ, ମୋ କହିବା କଥା ଥିଲା
ବଢିଆ। ଏଇଠୁ ଆଜ୍ଞା
ନାବକେଳିର।
ଥରେ କହିଲି ତ ମୋ ମାକୁ ୱେଷ୍ଟ ଇଣ୍ଡିଜ ମାନେ ଏଇଠି ହିନ୍ଦୀ ଭାଷାଟା କହିଛି, ହେଲା ତ ହେଲା।
ହଁ, ନାଇଁ, ଆପଣ କହିବେ, ଆପଣଙ୍କର ସୁଯୋଗ ଅଛି, ଆପଣ କାହିଁ କହିବେନି? ହଁ,
କିନ୍ତୁ ଯିଏ ଏ ଜାତୀୟ ସ୍ୱରାଷ୍ଟ୍ର ଭାଷାକୁ ନ ଚିହ୍ନେ, ହିନ୍ଦୁ ପରିଷଦ ଭାଷାକୁ ନ ଜାଣେ, ଏ ସଂସାରେ ତାହାକୁ ଜାରଜ ବୋଲାନ୍ତି, ଦେଶିଆ ଛୁଆ ବୋଲି ବର୍ଣ୍ଣ ସଂକରାନ୍ତି। ଏ ପୁଅ, ଭାଷା ଇଶାରା ହିଁ କାଫି। ତେଣୁ ଆମ ଖରାପ ଭାଷା କହିବାନି। ବର୍ଣ୍ଣ ଶଙ୍କରା ଯୋଉ ଛୁଆ ଗୁଡାକ ହେଇଥାନ୍ତି, ରାଷ୍ଟ୍ରୀୟ ଭାଷାକୁ କେବେ ଅମାନ୍ୟ କରନ୍ତି ନାହିଁ। ହଉ, ଯିବା ମେନ୍ ବେଣ୍ଟ ଆଡକୁ ଯିବା, ଏଇଖୁଣି ମେନ୍ ପାଠ ଆଡକୁ ଟିକେ ଯିବା। ଆଉ କଣ କଣ ବୁଦଲି ହେଇଛୁ ବୋଲି ଖାଲି ଫୁଲେଇ ହଉଛୁ, କହିଲ ୟା ସାଙ୍ଗରେ ତା ସାଙ୍ଗରେ ନଟର ପଟର ହଉଛୁ
ଇ ମାଗି କଳା ବେ।
ହେଲା। କଣ ବୁଦଲି ହେଇଛୁ ବୋଲି ଖାଲି ଫୁଲେଇ ହଉଛୁ, କେଉଟ ବୁଢା ଦେଖି ମୁହଁ ମାରିଦେବେ, ତମ ଆଡେ ବାଟ କରିକିରି ଭିତରେ କୁଣ୍ଡେଇ ପକେଇବେ। ମୁଁ ଜାଣିଛି ତମ କଥା।
ତମ ନିକମ ନାଟୁ କେ ଯାଇ
ଏଇ ଚାଲ, ଆସିଲେ କି ନାହିଁ?
କମିଟି ଭାଇମାନେ, ନାଇଁ, ତମ ଶିଶୁ।
ଲୋକ ମାନୁଛନ୍ତି ସମୁଦାୟ।
ଇଆଡ଼େ ଯାଇଥିବେ ଟିକେ ଧରା ପଇଲା।
ଅରେ ବାବା, ତେଣୁ ଟିକେ ନିଜ କଥା କହିବା। କହିଲା ବୁଦଲି ହେଇଛୁ ବୋଲି ଖାଲି ଫୁଲେଇ ହଉଛି, ପିଲା ପେଟ ଗୁଡା ଦେଖି ମୁହଁ ବୁଲେଇ ଦଉଛି। ଆଇଲା ମୋର ଗୋପର ହୀରା ମୁଣ୍ଡରେ ଧରି ଦୈତ ସରା, ଆଇଲା ମୋର ଗୋପର ହୀରା ମୁଣ୍ଡରେ ଧରି ଦୈତ ସରା, ଏକା ଏକା ବିକିବୁ କେତେ ଦିନ,
ଏ ବେଟ
ଆ ଧର ମୋର ଖୁଣ୍ଟ, ଦବୁ ନା ଦବୁ ନା କେବେ ତୋ ଧନ, ମତେ ଦେଇଦେଲେ ଅସୁବିଧା କଣ?
ନିକମ ନାଟୁ,
ଦବୁ ନା ଦେବୁ ନା କେବେ କାହାକୁ ଧନ, ମତେ ଦେଇଦେଲେ ମୋ ବେଣ୍ଟ ଅସୁବିଧା କଣ?
ନିକମ ନାଟୁ।
ହଉ, କହିଲେ ଆର ପକ୍ଷରେ ଗୋପପୁର ଆସିଛନ୍ତି, ଭଲ କଥା। ଗୋପପୁରର ଗୋଇ ସରିତା ହେଲା ଶାଶୁ, ବୋହୂ ହେଲେ ରାଧା। ଅତି ସୁନ୍ଦର ବାକ୍ୟ। ତେଣୁ ଆମେ ହେଇ ବାଟରେ ଯିବା। ଆଉ ୟା ପରେ ଯିବା ପୁଣି ତାଳ ଗୋଟିକ ପରେ ଗୋଟିଏ ତାଳ ପର୍ଯ୍ୟାୟକୁ ଯିବା। କହିଲା ପ୍ରିୟ ସହିରେ ହେ ରାଧାରାଣୀରେ ଘେନ ଦେଇ ବାକ୍ୟ ମୋର ଶ୍ରୁତିରେ, ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟତ୍ ମୁଦୀରୟତେ। ବୋଲେ ମୁକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଆଜ୍ଞା, ଗୋଟିଏ ହେଲେ ରାଧାକାନ୍ତ, ଗୋଟିଏ ହେଲେ ଲକ୍ଷ୍ମୀକାନ୍ତ। ହିସାବ କରନ୍ତୁ, ଏଇଠୁ ବିଷୟଟାକୁ ଆରମ୍ଭ କରିବା। ହଉ, ପ୍ରଶ୍ନ।
Hello hello.
ଇଏ ଯେବେ ଆସିଅଛ ତୁମେ ଗୋପ ଗୋଇ ଆଲୋ ରାଧାରାଇ। ଆହା, ଦୁଇ କାନ୍ତ ନାମ ଜାଣ କରିଲି କଟେ ଶ୍ରବଣ। ଏ ଆଉ ଦୁଇ କାନ୍ତ ଜାଣ ଶ୍ଲୋକେ କରିବ ବର୍ଣ୍ଣନା। ଏ କହିଲେ ଜାଣିବି ନିଜେ ରାଧାରାଇ ଆଲୋ ପ୍ରିୟ ସଖୀ।
ନାବିକ କହିବା ଅନୁସାରେ ଜଣେ ହେଲେ ରାଧାକାନ୍ତ, ଜଣେ ହେଲେ ଲକ୍ଷ୍ମୀକାନ୍ତ। ସେ ଯଦି ଶ୍ଲୋକ ମାଧ୍ୟମରେ ଦି ଜଣ କାନ୍ତକୁ ଆଣିଲେ, ତୁମେ ସେଇଭଳି ଆଉ ଦି ଜଣ କାନ୍ତକୁ ଶ୍ଲୋକ ମାଧ୍ୟମରେ ଆଣିବ।
ସାରେ, ମୁଁ ପଦେ କହୁଛି।
ହଁ।
ସାରେ ତିନିଟା ଶ୍ଲୋକ କହିଥିଲେ।
ହଁ।
ସେ ତିନିଟା ଶ୍ଲୋକରେ ଲକ୍ଷ୍ମୀକାନ୍ତ କହିନାହାନ୍ତି। ମୁଁ କହୁଛି ସାର୍ ଟିକେ।
ଟିକେ।
ହଁ।
ତପ୍ତ ପ୍ରଥମେ ଗାଇଲେ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ, ରାଧାକାନ୍ତ ରହିଲା।
ଦୀନବନ୍ଧୁ ଜଗତପତି ଗୋପେଶ ଗୋପିକାକାନ୍ତ ନମସ୍ତୁତେ। ହଁ।
ତାପରେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ
ଲକ୍ଷ୍ମୀକାନ୍ତ।
ବୃନ୍ଦାବନ ବୃଷଭାନୁ ସୁତଦେବୀ
ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଏଠି ରହିଲା ହରିଙ୍କ ପ୍ରିୟା।
ହଁ। ହଁ।
ରାଧା ଲକ୍ଷ୍ମୀକାନ୍ତ ଆସିନି ସାର୍, ଦେଖନ୍ତୁ।
ହଁ ହଁ, ବୁଝୁଛି।
ତାପରେ ନାରାୟଣ ନମସ୍କୃତ୍ୟಂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ୍ତ୍ୱଜୟ ମୁଦିରତେ ମୁକଂ କରତି ବାଚାଳଂ ପଙ୍ଗୁ ଲଙ୍ଘୟତି ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଦେବୀ ସରସ୍ୱତୀ ବ୍ୟାସಂ ତତ୍ଜୟ ମୁଦିରତେ ମୁଖಂ କରୋତି ବାଚାଳಂ କୃପାତ ମଣ୍ଡେ ପରମାନନ୍ଦ ମାଧବ।
ଲକ୍ଷ୍ମୀକାନ୍ତ ସାର୍ ଆସିଛି,
ନା, ଶୁଣ।
ମୋର କହିବା ଶ୍ଲୋକଟା କଥା ଥିଲା ଯେ ସାର୍ ଟିକେ ତା ପୂର୍ବରୁ ଗୋଟେ ଶ୍ଲୋକ ଥିଲେ ନାରାୟଣ ନମସ୍କୃତ୍ୟମ ନରଶ୍ଚୈବ ନର ଉତ୍ତମ।
ହଁ ହଁ। ନାରାୟଣ ନମସ୍କୃତ ହଁ ଚୈବ ନରୋତ୍ତମಂ ଦେବୀ।
ମୁଁ କହିଛି ନରମାନଙ୍କ ଭିତରେ ଉତ୍ତମ ଏବଂ ତତ ଜୟ ମୁଦିରତେ।
ହଁ।
ଆଜ୍ଞା, ତତ ଜୟ କାହାର ଜୟ କିଏ କରନ୍ତି ନା ଲକ୍ଷ୍ମୀଙ୍କର ଜୟ ଗାନ କରନ୍ତି କିଏ ନା ଇଏ। କିନ୍ତୁ ଆହୁରି ଗୋଟେ ଶ୍ଲୋକ ଅଛି ଯେ ଲକ୍ଷ୍ମୀକାନ୍ତ କମଳ ନୟନ ବନ୍ଦେ ବିଷ୍ଣୁ
କମଳ ନୟନ ଯୋଗୀ ବିଧାନ ଗମ୍ୟಂ ବନ୍ଦେ ବିଷ୍ଣୁ ସର୍ବଲୋକ।
ଏଇଟା ସାର୍ କହିନଥିଲେ।
ସର୍ବଲୋକନାଥ। କିନ୍ତୁ ହେଲା,
ହଉ, ଠିକ ଅଛି,
ସାର୍ କହୁଛି
କିନ୍ତୁ ହେଲା।
କିନ୍ତୁ ତାଙ୍କର କହିବା ଅର୍ଥ।
ଆଉ ଯୋଡ଼େ କାନ୍ତ ମୁଁ କହିବି।
ହଁ।
ହଉ, ଆଉ ଦିଟା କାନ୍ତ, ଏ ଦିଟା କାନ୍ତ ଛାଡ଼ିକିରି ଆଉ ଦିଟା କାନ୍ତ ସେ ଗାଆନ୍ତୁ, ଶ୍ଲୋକ ପାଠରେ ପୁରା ଗାଆନ୍ତୁ।
ହଁ, କୁହ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ହରି ରାଧାକାନ୍ତ ନମସ୍ତୁତେ। ଆଜ୍ଞା ଦେଖନ୍ତୁ ସାରେ, ସିଏ ଘୁଷି ଘୁଷି ଆସିବେ, ଶ୍ଲୋକ ମାଧ୍ୟମରେ ପଚାରିବେ।
ହଁ,
କିନ୍ତୁ ପ୍ରକୃତରେ ରାଧା ଯିଏ ଏତେ ଶ୍ଲୋକ ଭିତରୁ ସବୁ କାନ୍ତକୁ ଖୋଜିଲା ଅଧିକ ଶ୍ଲୋକ।
ହଉ ବାବୁ, ଯାହା ହଉ, ଛାଡ଼ ଛାଡ଼, ହଉ ଛାଡ଼ ଛାଡ଼ ଛାଡ଼, ଆଉ ବଢନି କଥା।
ମୁଁ କିନ୍ତୁ କଥା ଆକାରରେ କହୁଛି, ମୁଁ କଥା ଆକାରରେ କହୁଛି ଆଜ୍ଞା।
ଜଣେ ଲୋକ ଜାଣିଛି ଶ୍ଲୋକ ପାଠ ଗୋଟେ ଯେ ସମସ୍ତେ ଜାଣିବେ ବୋଲି ମାନେ ଅଛି କି ଆଜ୍ଞା?
ଶ୍ଲୋକ ପାଠଟା ଏଇଟା
ଠିକ ଅଛି। ତା ପରିବର୍ତ୍ତେ କଣ କହିବ କୁହ।
ହଉ,
ଆଜ୍ଞା, ତା ପରିବର୍ତ୍ତେ ହେଲା ଗୋପୀକାନ୍ତ। ସେ କହିଲା ରାଧାକାନ୍ତ ରାଧାଙ୍କର ଏକ ରାଧାଙ୍କୁ କେବଳ ବୁଝାଏ।
ଗୋପୀକାନ୍ତ କହିଲେ ସମସ୍ତ ଗୋପୀକୁ ବୁଝାଏ, ସେ ହେଲା ଗୋପୀକାନ୍ତ। ଆଉ ଗୋଟେ ହେଲା କିଏ? ଆଉ ଗୋଟେ ହେଲା କାହା କାନ୍ତ ନା ହେ କାନ୍ତ।
ହଉ।
ଆଉ ଗୋଟେ କାନ୍ତ।
ସାରେ ଇଆଡ଼େ ଆଉ ବେଶୀ
ସାରେ।
ହଉ।
ରମାକାନ୍ତ।
ରମାକାନ୍ତ, ହଉ।
ହଉ।
ନାବିକ ମହାଶୟ।
ଆଜ୍ଞା।
କହିବା ଅନୁସାରେ ସେ ଯାହା କହିବା କଥା କହିଲେ, ଏଣୁ
ଅସୁବିଧା ଆଡ଼କୁ ଯିବା।
ହଁ।
ହଉ ବାବାରେ।
ଅସୁବିଧା।
କହିଲା ଯାହାର ଯେଉଁ ଭାବ ଦେଖିରେ ଉଦ୍ଧବ, ଏ ନାବ ମୁନି ସଳଖିରେ ମାନସ। ହଉରେ ପୁଅ, ଯାହାର ଯୋଉ ପ୍ରକାର ଭାବ ଦେଖିବା ଆମେ ସେଇ ପ୍ରକାର ନେବା। ବର୍ତ୍ତମାନ ଯିବା ଟିକେ ତାଳ ପର୍ଯ୍ୟାୟ। ନା ଲାଗିଥିଲା ଦିଟା ଜାଗାରେ ବାଜା ବାଜେ। ଗୋଟେ ହଉଛି ଆମର କଣ୍ଟିଲ ନୀଳମାଧବ, ଆଉ ଗୋଟାଏ ଲାଗେ ଗୋଟେ ବାଜା ଆମ ଶ୍ରୀକ୍ଷେତ୍ର ଧାମରେ। ସେ ବାଜା ହେଲା, ନାଁଟା ହେଲା ଢୋପା। ଆରେ ବସନ୍ତ କିରେ, ଢୋପା ବାଜାଟା କେମିତି ବାଜେ? କହି ଟିକେ ଟିକେ ପଚାରିଲୁ, ଟିକେ ଦେଖିବା। ବଜା ଟିକେ ଆଗ। ଏଇଠି ଆରମ୍ଭ କରିବା, ବଜା। ବୋଲେ ବନ୍ଧୁ ନାରେ ଏ ଘାଟ କୂଳରେ ଏ ଟିକେ ଚାହାରେ ବନ୍ଧୁ ନାରେ। ଆର କୂଳେ ଆସି କହେ ଗୋପୀ ଡାକିରେ, ଆର କୂଳେ ଆସି କହେ ଗୋପୀ ଡାକିରେ ବନ୍ଧୁ ଅନାରେ। ଏ ଟିକେ ଚାହାରେ ବନ୍ଧୁ ଅନାରେ। ପଚାରିବା କିଛି ରସିକ ବାଣିକି ରସେ ରସାଇଛି ରସରେ। ରସିକ ବାଣିକି ରସି ଶୁଣିଗଲେ ମନ ହୋଇବ ଗୀତରେ। ଏ ବୁଢ଼ାଟା ସିନା ଅରୁଆ କରିଛି, ଏ ରହିଯା। ଟୋକା ହୋଇଗଲେ ସିନା କରିଦବରେ ବନ୍ଧୁ ଅନାରେ, ବନ୍ଧୁ ଅନାରେ ଘାଟ କୂଳରେ। ସାରେ ବଢିଆ କଥାଟିଏ ଟିକେ ଖାତାରେ ଲେଖିକି ତୁ ବୁଝେଇବେ ଆଜ୍ଞା। ରାଗ ହେଲା ଚୋଖୀ। ସପ୍ତ ଜ୍ୟୋତିରେ କୈବର୍ତ୍ତ, ସପ୍ତାଙ୍ଗରେ ରହେ କାତ, ଅଷ୍ଟାଙ୍ଗରେ ନାବ ମୋର ଖେଳେ ଭଉଁରୀ। ଆହା, ଓଙ୍କାର ଯେ ବ୍ରହ୍ମସୂତ୍ର ରହିଛି ଯା କୈବର୍ତ୍ତ, କଣ୍ଟନି ନାବରେ ନାବେ ନାବ କୁଶଳୀ। ଆହା, କେଉଁ ପରି ହୋଇବ ପାର? ଏ ବିଷମ ସମସ୍ୟା ଏହି ବାୟୁର ଦ୍ୱାର। ଆଜ୍ଞା, ସପ୍ତ ଜ୍ୟୋତିରେ କୈବର୍ତ୍ତ, ସପ୍ତାଙ୍ଗରେ ରୁହେ କାତ, ଅଷ୍ଟାଙ୍ଗରେ ନାବ ମୋର ଖେଳେ ଭଉଁରୀ। ଆଗ କଥାଟାକୁ ବୁଝ ଭଲ କରି। ଓଙ୍କାର ଯେ ବ୍ରହ୍ମସୂତ୍ର, ଜାତିରେ ଅଟେ କୈବର୍ତ୍ତ। ପ୍ରଥମେ କହିଛି କୁଣ୍ଡଳିନୀ ଚକ୍ରେ ନାବ ହଉଛି ଘାରି, କେଉଁପରି କରିପାର? କଥା ବୁଝି ହଉଛି ନା ନାଇଁ? ଯଦି ବୁଝି ନ ହଉଛି
ଆଉ ଥରେ ସେ କଥାରେ କହିଦେବେ, ନ ବୁଝିପାରିଲେ କହିଦିଅନ୍ତୁ କଥା।
ଆଜ୍ଞା, ସପ୍ତ ଜ୍ୟୋତିରେ କୈବର୍ତ୍ତ, ସପ୍ତାଙ୍ଗରେ ରୁହେ କାତ, ଅଷ୍ଟାଙ୍ଗରେ ନାବ ମୋର ଖେଳେ ଭଉଁରୀ, ଓଙ୍କାର ଯେ ବ୍ରହ୍ମସୂତ୍ର, ଜଗିଛି ଭାବେ କୈବର୍ତ୍ତ, ଏବଂ କୁଣ୍ଡଳିନୀ ଚକ୍ର ମଧ୍ୟ ହେଉଛି ଘାରି।
ହଁ,
ତେଣୁ ମୋର କହିବା କଥା ହେଲା, ସପ୍ତାଙ୍ଗରେ ସପ୍ତ ଜ୍ୟୋତିରେ କୈବର୍ତ୍ତ, ସାତଟା ଜ୍ୟୋତି ଭିତରେ କୈବର୍ତ୍ତ ରହିଛି। ଅଷ୍ଟାଙ୍ଗ ପୁଣି ଆସିବା, ସପ୍ତ ଜ୍ୟୋତିରେ କୈବର୍ତ୍ତ, ଅଷ୍ଟାଙ୍ଗରେ ରୁହେ କାତ, ଅଷ୍ଟାଙ୍ଗ ଯୋଗରେ ମୋର କାତ ରହିଛି ଗଲା। ତାପରେ ପୁଣି ଆସିଲେ କଣ କହିଲେ ଯେ ଅଷ୍ଟାଙ୍ଗରେ ରୁହେ କାତ, ତେଣୁ ଅପର ଖାଲି ଏତିକି କୁହ, ସପ୍ତ ଜ୍ୟୋତି କୈବର୍ତ୍ତଟା ଖାଲି କୁହ ଏବଂ ଅଷ୍ଟାଙ୍ଗରେ କାତରେ ଖାଲି ଯୋଡ଼ିକ କୁହ।
ତତ୍ତ୍ୱ।
ତତ୍ତ୍ୱ ପୁରା ଭଲ ତତ୍ତ୍ୱ, ଭଲ ପାଠ ଟିକେ।
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡ ମଧ୍ୟେ ଯାହା ଅଛି, ବ୍ରହ୍ମାଣ୍ଡେ ବି ତାହା ପୂରିଛି। ଆଗ ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ ସପ୍ତ ଜ୍ୟୋତି କଥା ଶୁଣ। ଆଉ ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ ସପ୍ତ ଜ୍ୟୋତି କଥା ଶୁଣ। ଆଉ ନେତ୍ର ଯେ ଏକ ଜ୍ୟୋତିରେ ପ୍ରମାଣ, ଆଉ ନେତ୍ର ଯେ ଏକ ଜ୍ୟୋତି ଯେ ପ୍ରମାଣ, ଶରୀର ଜ୍ୟୋତିକୁ ଜାଣ ଆଗ ହେ ତରାଇ। ସପ୍ତସ୍ୱର ମଧ୍ୟେ ସେହି ଶୁଣ ଗୋ ତରାଇ। ଆଉ ସପ୍ତସ୍ୱରେ ମଧ୍ୟେ ଓମ୍ ଯେ ଅଟଇ, ଶୁଣ ଏକଇ ଯେ ଜ୍ୟୋତି। ଆଉ ସେହି ଓମକୁ ତୁ ଧାରଣ କରିଲେ, ଆଉ ସେହି ଓମକୁ ତୁ ସ୍ମରଣ କରିଲେ, ଜ୍ୟୋତିରୁ ହେବୁ ମୁକତି ଆଗ ହେ ତରାଇ। ନେତ୍ର ପଥେ ଦେଲେ ଚାହିଁ ଶୁଣ ଗୋ ତରାଇ।
ଏଇଠି ତତ୍ତ୍ୱଭିତ୍ତିକ ଯଦି ଆମେ ଯିବା, ନାବିକ କହିବା ଅନୁସାରେ ଅଷ୍ଟାଙ୍ଗ ଯୋଗ ସପ୍ତ ଜ୍ୟୋତି ଏଇଟା ଶରୀର ତତ୍ତ୍ୱ ଭିତରେ ଅଛି, ଯୋଉଟା କି ଚାରି ଯୁଗରେ ବି ଥାଏ। ଅଷ୍ଟାଙ୍ଗ ଯୋଗ ସାଧନ ମାଧ୍ୟମରେ ସେମାନେ ସବୁ ଜିନିଷ ଦର୍ଶନ କରିଥାନ୍ତି। ପୁଣି ଅଷ୍ଟାଙ୍ଗ ଯୋଗ ସାଧନ କଣ? ଅଷ୍ଟ ବୀଜ ପାପ ବି ଅଛି ସେଇ ଅଷ୍ଟାଙ୍ଗ।
ଆରେ ମୋର କହିବା କଥାଟା ହେଲା, ମୁଁ ତଥାପି ଧରି ଦଉଛି ଆଜି, ସେ ଆଜି ନହେଲେ କାଲିକି ଭବିଷ୍ୟତରେ ଧରିବେ ବୋଲି ଆଶା।
ହଁ, ହଉ,
ସପ୍ତ ଜ୍ୟୋତି କଣ ଜାଣନ୍ତୁ ଆଗ, ଅଷ୍ଟାଙ୍ଗ ଯୋଗ କଣ ଜାଣନ୍ତୁ, ତାଙ୍କର କ୍ରିୟମାଣ ମାନ ଗୁଡା ଜାଣନ୍ତୁ।
ଉଚିତ ଟପିକଟା, ଭଲ ଟପିକଟା, ଅତି ରୋମାଞ୍ଚକର। ୟାକୁ ଆଉ ଟିକେ ସମକକ୍ଷ ଦରକାର। ହଉ, ଯାହା ବି ହେଲା ଭଲ ହେଲା। ହ୍ୟାଲୋ ମା ମାନେ, ତୁମେ ଆସିଛ ପାର ହବ ଯେ, ଏଇ ନାବିକ ଏକରେ ବୟସରେ ବୁଢା, ତାଙ୍କୁ ଟିକେ ଯଦି ତମେ ଟୋକା ଆଡକୁ ପରିଣତ କରିବ କିମ୍ବା ତେଢା କରିବ ତାହେଲେ ପାର ହବ, ନହେଲେ ସହଜରେ ମାନିଲା ବାଲା ନୁହେଁ।
ଆଜ୍ଞା। ହଁ ହଁ, ତା ନିକମ ତ ନାଟୁ କୁଆଡୁ ଆଉ ସହଜରେ ପାର ହବୁ।
ତା ପେଟ ଢିଲା।
ହଉ ହଉ
ଏ ବଳ ବୁଢାର ପେଟ ଢିଲା ହେଇଗଲାଣି।
ଆଲୋ ଆଲେ ବଡ, ଆଜି ତା ବେଲ୍ଟ ଢିଲା କି ଟାଇଟ ଚେକ୍ କରିବା।
ଆଲ ମୁଁ କଣ କରିବି ଜାଣିଛ କି ନାହିଁ?
ହଉ, ତମେ ଥରେ ଥରେ ବସୁନ, ଚେକ୍ କରିବା।
ନାହିଁ, ଆମେ ବସିକି ନେଇ ସାରିଲୁଣୁ।
ରୁହ, ଆମେ ଥରେ ଚେକ୍ କରିବୁ କି ଥରେ ଚେକ୍ କରିବୁ ଦେଖିବୁ ନା। ଆଉ ଆମେ ଦ୍ୱିପହରେ ଗାଇବୁ, ସେ ଗୋପିକାରେ ଗାଇବ। ତୋ ବେଲ୍ଟରେ କେତେ ଜୋର ଆମେ ଆଜି ଦେଖିବୁ ନା। ଆଉ
ମୁଇଁ ସିନା ବୁଢା ଲୋକ ଆଜ୍ଞା, ହେଇଠି ଦେଖିଲେ ଏଇଟା ତୁ ହଟାବା ହଟା, ଏଇଟା ବାନ୍ଧ ମାଇକିନା ଭଳିଆ ଦେଖାଯାଉ। ବାନ୍ଧ ମାଇକିନା ଯିଏ ଗଣ୍ଡି ଇନ୍ତି ବାଡେ କିରେ ଘଇତା ଅଯୋଗ୍ୟ ପଡ଼େ ମାଇପ ବୃଦ୍ଧି ଚାଖୁଣ୍ଡା ବନେ।
କଣ କରେ ପେଟ ଢିଲା ହେଇଗଲା।
ଦେବୀ ଆଜି ମୋ ବେଣ୍ଟଟି ଧରେଇ ଦେ, ହେଠି ଘୁରି ଘୁରି
ହେଟା ତାଙ୍କର
କିଲୋ ଆଲୋ ଲକ୍ଷଣୀ। ତମେ ଡିଷ୍ଟର୍ବ ସାରେ, ମୁଁ ଟିକେ ଆରପଟକୁ ଯାଉଛି, ଆରପଟକୁ ଟିକେ ଯାଉଛି।
ଆସେ ଆସେ, ତମେ ଆଜି ଯଦି ନ ଭାଙ୍ଗି।
କିଲୋ ଆଲୋ ଲକ୍ଷଣୀ
ତା ବେଟର
କଣ ହଇଲ? ଏଇ ତୋ ଅବସ୍ଥା ମୁଁ ତ ଦୁଃଖ ଜାଣିଛି।
ତାର ଚୁଡ଼ି ଉଠି ଗଲା ଚୁଡ଼ି।
ଘରୁ ତାଡ଼ି ଦେବୁ ହାଡ଼େ ଆଜି।
କିଲୋ ଆଲୋ ଲକ୍ଷଣୀ,
ବୁଢା ଚାଗ ଆଜି ଛିଡେଇ ଦିଅ।
ଚ ଚ ଚ ଚ ଚ ଚ ଚ ଚ ଚ।
ଏଇ ଘର ସବୁ ମୁଁ ବେଟ ଖାଇବେ ବୋଲି ମତେ ଘୁରେଇକିରି ପାଇଁ ଦଉଛି।
ସତେ ଆଉ
ଏ ବାଳ ବେ।
କିଲୋ ଆଲୋ ଲକ୍ଷଣୀ, କିଲୋ ଏଇଟା ଘଇତା ଖାଇଲ, ଏହି ତ ଘଇତା ଖାଇ।
ଧର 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 ଧର।
କିଲୋ ବାର ଦୁଆରରେ ଗାଇଣ ପଶୁଛି, କିଲୋ ଦେଉଛି ପସରା ଦେଖିଲ ଦିଏ ଟିକେ ମେଲେଇ।
ସତେ।
ଏଟା ବୋହୁ ମୋର ହେବ ଉଲେଇଲ ଟିକେ ଦିଏ ମେଲେଇ।
ଭଲ ବଳ ଧ ଚାଲିଗଲା, ଆଇବ ନା।
ଆଲୋ ପରେ ଗଳେ
ସତେ ଲୋ।
ବୁଢାର ଜଣା ପଡିଲା ପେଟ ଦୁର୍ବଳ।
ତାକୁ ପରେ ଆଜି ବଳି ଦେଇଦବା।
କାଇଁ ଗୋପିକାରେ ଗାଇଲା ଗ ଆଇଥାନ୍ତା ପୁରା।
ନାଇଁ ପରା,
ଆମେ ଭି ଗାଇଲେ ବ ଗାଇବା ନା।
ଭଣ୍ଡେହିଆ ହେଇଯାଇଛି ଲୋ।
ପଟ୍ଟା ବଡ଼ି
ମରିଗଲେ ପାଟି
ତାର
ବଳୁଆ ଦେଖାଉ ପିଆ ହଉ ରେ ପିଆ ହଉ।
ତମାଇ ପରଣ୍ଡ ତତେ ଜମନବ।
ଏ ବଳ,
ଅଲା।
ବୁଢା ଆଲୋ ଛି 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 ଛି।
ଏ ବଳ ସବୁ ଛାଡ଼ି ଆଇଛି। ଇଏ କୋଉ ଗଣତାର ଗଣତା କହିଲୁ?
ସବୁ ରେଣ୍ଡିଟା ଦାଣ୍ଡେ ବସି କାନ୍ଦୁଥିବ।
ପଟ୍ଟା ବଡ଼ି ସାଙ୍ଗିଦିଅ କାନ୍ଦୁଥିବ। ଛାଇ ବୁଢା।
ହେ କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେବୀ
କୋଉ ଅମଳ ଗୀତ ଗାଇଲା ଆଉ ହବ?
ଏଇଠି ବୋଧେ ଉଲେଇ ହେଇଥିବ।
ବୁଢା ସାରା।
ତାକୁ ରଖ, ମଲେଇକି ଛାଡ, ତାକୁ ରଖ।
ଛାଇ ଛାଇ
ନାଇଁ, ତୋର ତ ମେଦ ବଢିଗଲାଣି, ଆଉ ତୋତେ ରଖିବାକୁ ଇଚ୍ଛା ନାହିଁ।
ତ ନିକମ ନାଟୁ ପେଟ ବଢିବାରେ।
ଏସୁନ ଆସିକି।
ଏ ବାନ୍ଧି ଯୋଡ଼ି